Hello student, welcome to my channel. ମୁଁ ଆପଣଙ୍କୁ କହିଥିଲି, ଯଦି ଆପଣଙ୍କର ଆଉ କିଛି ଡିଷ୍ଟ୍ରିକ୍ଟ ଆସିବ, ସବୁ ଡିଷ୍ଟ୍ରିକ୍ଟର ମୁଁ ଅପଡ଼େଟ୍ ଦେବାକୁ ଚାହିଁବି। ତ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଆସୁଛି ଆଉଟସୋର୍ସିଂ ପାରାମେଡ଼ିକ୍ସ, ନର୍ସିଂ, ଆଉ ତା ସହିତ ଆପଣ ANM, nursing officer, ANM, pharmacist, LT, physiotherapist, okay, radiographer, ଯାହା ବି ଆପଣଙ୍କର ଆସୁଛି ପାରାମେଡ଼ିକ୍ସର ଆଉଟସୋର୍ସିଂ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ଏଠି ଆଉ ଦୁଇଟି ଡିଷ୍ଟ୍ରିକ୍ଟ ବିଷୟରେ ଜାଣିବା, ଆପଣଙ୍କର ଅପଡ଼େଟ୍ ଆସିଛି। ଦେଖନ୍ତୁ, request for the proposal final 9th April 2020, selection the agency undertake paramedic, nursing, other techno managerial service, government health institute. Okay, ଏଇଟା କେଉଁ ଡିଷ୍ଟ୍ରିକ୍ଟ ରହୁଛି? ସୁନ୍ଦରଗଡ଼। ଦୁଇଟି ଡିଷ୍ଟ୍ରିକ୍ଟ ଆପଣଙ୍କ ଆସିଛି। ଇଏ ସୁନ୍ଦରଗଡ଼ର ଗୋଟାଏ ରହୁଛି, ତା ସହିତ ଆପଣଙ୍କର ରହୁଛି କୋରାପୁଟ ଡିଷ୍ଟ୍ରିକ୍ଟର। ଓକେ, କୋରାପୁଟ ଡିଷ୍ଟ୍ରିକ୍ଟର ବି ଆସିଛି। ତ କୋରାପୁଟ ଡିଷ୍ଟ୍ରିକ୍ଟର ବି PDF ଆପଣମାନଙ୍କୁ ମୁଁ ଦେଇଦେବି। ଆଉ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ରେଗୁଲାର ପୋଷ୍ଟ ପାଇଁକି, ଓକେ, ତ ଏ ନମ୍ବରରେ ମେସେଜ୍ କରିପାରିବେ, 6372270928। ଓକେ, ଇ ବୁକ୍ ବି ଆପଣଙ୍କ କ୍ରିଏଟ୍ ହେଇସାରିଛି, ନର୍ସିଂ ଅଫିସର, ANM, LT, ଫାର୍ମାସିଷ୍ଟର। ତ ଇ ବୁକ୍ ନେଇକି ଆପଣମାନେ ପ୍ରିପାରେସନ୍ କରିପାରିବେ, ବ୍ୟାଚ୍ ଜଏନ୍ କରିକି ବି ଆପଣମାନେ ପ୍ରିପାରେସନ୍ କରିପାରିବେ। ତ ଏଠି ତା ବିଷୟରେ ଡିଟେଲ୍ସ ଜାଣିବା। Outsourcing paramedics, nursing, other techno managerial service at government health institute, ଯେଉଁଥିରେ କି ଆପଣଙ୍କର ଆସିଛି, ସେ ସେମ୍ ପୋଷ୍ଟ ଆପଣଙ୍କର ରହୁଛି। ଓକେ, ଜଗତସିଂହପୁର କିନ୍ତୁ ୱେବସାଇଟ୍ରେ ଅପଲୋଡ଼ ଏପର୍ଯ୍ୟନ୍ତ ହେଇନି। ଅପଲୋଡ଼ ହେଲେ ମୁଁ ଆପଣମାନଙ୍କୁ ସେୟାର କରିଦେବି PDF। ଏଠି ସୁନ୍ଦରଗଡ଼ ଅପଲୋଡ଼ ହେଇସାରିଛି, ତା ସହିତ କୋରାପୁଟର ସେମ୍ ପୋଷ୍ଟ ରହୁଛି। ତା ବିଷୟରେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ସେମ୍ ପୋଷ୍ଟ ଆପଣଙ୍କ ଯାହା ବି ଥିଲା ଟେଣ୍ଡର ନୋଟିସ୍, ସେଇ ଟେଣ୍ଡର ନୋଟିସ୍ ରହିଛି। କିନ୍ତୁ ମୁଁ କହିଛି ଆପଣଙ୍କୁ, ବାରମ୍ବାର କହିଛି, ଯଦି ବି ଆପଣଙ୍କର ଟେଣ୍ଡର ଆସୁଛି ନୋଟିସ୍, କିନ୍ତୁ ଇଏ ଆପଣଙ୍କ ଡେଟ୍ ଦେଇଥିବ କେବେ, ଲାଷ୍ଟ ଡେଟ୍ ରହୁଛି କେବେ, ଆପଣ ଦେଖିନିଅନ୍ତୁ। ଲାଷ୍ଟ ଡେଟ୍ ଅନୁସାରେ ଆପଣଙ୍କର ଟେଣ୍ଡରର ଆପଣଙ୍କ ଏଜେନ୍ସି ସରିବ। ଓକେ, ଏଠି ଦେଖନ୍ତୁ, ପ୍ରି ବିଡ଼ିଂ ରହୁଛି 28/4, ଲାଷ୍ଟ ଡେଟ୍ ରହୁଛି 11/5। Okay, same post, nursing officer, techno managerial service, ଯେଉଁଟା ବହୁତ ଦିନ ତଳରୁ ଗୋଟେ ମୁଁ ଆପଣଙ୍କୁ ନୋଟିସ୍ ଦେଇଥିଲି, ଏଇ ଟେକ୍ନୋ ମ୍ୟାନେଜରିଆଲର ଆସିଥିଲା ସର୍ଭିସ୍। ତାପରେ ସେ ନୋଟିସ୍ଟା ଆପଣଙ୍କର ଟେଣ୍ଡରଟା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ବି ଆମେ ନିଯୁକ୍ତି ଦିଆଯିବ। ହୁଏତ ଆପଣଙ୍କର ଏସବୁ ଯେଉଁ ଟେଣ୍ଡର ବାହାରୁଛି, ଟେଣ୍ଡର ପରେ ପରେ ଆପଣମାନେ ଭାବୁଥିବେ ଆର ରିକ୍ରୁଟମେଣ୍ଟ ନିଯୁକ୍ତିକୁ ନେଇକି ନୋଟିସ୍ ଆସିବ ନା, ସେମିତି କିଛି ଆସିବନି, କାହିଁକିନା ଟେଣ୍ଡର ନୋଟିସ୍ ହିଁ ଖାଲି ଆସିବ। ଆଉ ରହିଲା ସେମାନେ ଏଇଟା ହୁଏତ ଭିତରେ ଭିତରେ ଆପଣଙ୍କ ରିକ୍ରୁଟମେଣ୍ଟ ଦେଇପାରନ୍ତି, ନିଯୁକ୍ତି ଦେଇପାରନ୍ତି। ଓକେ, ଯେଉଁ ଏଜେନ୍ସି। ତ ଏଠି ଦେଖନ୍ତୁ କ'ଣ ରହୁଛି, କ'ଣ ସର୍ଭିସ୍। ଲାବୋରେଟୋରୀ ଟେକ୍ନିସିଆନ୍ ରହୁଛି, ତା ସହିତ ଆପଣ radiographer, nursing officer, ANM, okay, ଏସବୁ ରହୁଛି ଆପଣଙ୍କର paramedic service, nursing officer, health worker female, ଯେଉଁଟାକି ANM, laboratory technician, pharmacist, radiographer, physiotherapist, medical record assistant, counsellor. Okay, ତ ଏଇ ନୋଟିସ୍କୁ ଆପଣ ନେଇକି ବୁଝିପାରିବେ ଆପଣଙ୍କ କେବେ କ'ଣ ଏଜେନ୍ସି, କେଉଁ ଏଜେନ୍ସିକୁ ଦିଆଯିବ। ମାନେ ଏଇଟା ଆପଣ ଏଜେନ୍ସି ମାନେ ଆପ୍ଲାଏ କରିବେ ପ୍ରି ବିଡ଼ିଂ। ଯେଉଁ ଏଜେନ୍ସି ଆପଣଙ୍କ ନେବ, ସେଇ ଏଜେନ୍ସି ଥ୍ରୁରେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ଓକେ, ଆଉ ରହିଲା କୋରାପୁଟ ଡିଷ୍ଟ୍ରିକ୍ଟ, ସୁନ୍ଦରଗଡ଼, କୋରାପୁଟ ଡିଷ୍ଟ୍ରିକ୍ଟ ଆପଣଙ୍କର ଆସିଛି। ମାଲକାନଗିରି, ପୁରୀ, କଟକ। ଓକେ, ମାଲକାନଗିରି, ପୁରୀ, କଟକ ଅଲରେଡ଼ି ମୁଁ ଅପଡ଼େଟ୍ ଦେଇସାରିଛି। ଜଗତସିଂହପୁର ବି ଅପଡ଼େଟ୍ ଦେଇସାରିଛି। ତ ଏଠି ଆପଣଙ୍କ ଆଉ ଦୁଇଟି ଡିଷ୍ଟ୍ରିକ୍ଟ ରହୁଛି, କୋରାପୁଟ ଆଉ ଆପଣଙ୍କ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆସିଛି। ଓକେ, ଆଉ ରହିଲା ଢେଙ୍କାନାଳ, ଏସବୁ ଢେଙ୍କାନାଳ ଆଉ ଆପଣଙ୍କର ଅଲଗା ଆଉଟସୋର୍ସିଂ ପୋଷ୍ଟ ରହୁଛି, ସୁଇପରର ରହୁଛି, ଗ୍ରୁପ୍ ଡି ପୋଷ୍ଟ ରହିଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବି ଆସିଛି। ସବୁ ଡିଷ୍ଟ୍ରିକ୍ଟର ଦେବାକୁ ଟ୍ରାଏ କରିବି। ଯେଉଁଠି ଆପଣଙ୍କ ଅଲଗା ଅଲଗା ପୋଷ୍ଟ ବି ରହୁଛି, ତାକୁ ବି ଆପଣଙ୍କର ଅପଡ଼େଟ୍ ଦେବି। ଓକେ, ତା ସହିତ ଏସ୍ଏସ୍ବିର ଆପଣ ଲାଇବ୍ରେରିଆନର ପୋଷ୍ଟ ରହୁଛି 225, ସେଇଟା ରେଗୁଲାର ପୋଷ୍ଟ। ଓକେ, ଯେଉଁଟା SSB ଆଜି ଆପଣ ନିଯୁକ୍ତି ଖବର ଦେଇଛି, ସେଇଟା ନ୍ୟୁଜ୍ ପେପର ଆସିଛି। 225ଟା ପୋଷ୍ଟ ରହୁଛି, ତ ସେ ପୋଷ୍ଟ ବି ଆପଣମାନେ ଆପ୍ଲାଏ କରିପାରିବେ ତାର କଲେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁକି। Paramedic, nursing officer, ANM, pharmacist, radiographer, LT, physiotherapist, medical assistant, ଏସବୁ ପୋଷ୍ଟ ଆପଣଙ୍କ ରହୁଛି। ଓକେ, ଆଉଟସୋର୍ସିଂ ଟାଇପ୍ର। ଓକେ, ଆକୁ କେମିତି କ'ଣ ଆପ୍ଲାଏ କରିବେ ମୁଁ କହିସାରିଛି। ଆପ୍ଲାଏ ଆପଣ ଏଥିରେ ରହିବନି, କାରଣ ଏଇଟା ଟେଣ୍ଡର ଯେହେତୁ ନୋଟିସ୍ ରହୁଛି, ଆପଣମାନଙ୍କୁ ଗୋଟେ ଏଜେନ୍ସିକୁ ଦିଆଯିବ, ଏଜେନ୍ସି ଥ୍ରୁରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ଏବେ ଆପଣ ଯାଇକି ଏଇ ଡେଟ୍ ଭିତରେ ବୁଝିପାରିବେ। ଓକେ, ଟେଣ୍ଡର ସରିଲା ପରେ ବି ବୁଝିପାରିବେ, ଟାଇମ୍ ଅଛି, କିନ୍ତୁ ଟେଣ୍ଡର ଭିତରେ ବୁଝି ନିଅନ୍ତୁ, କାଳେ ଆପଣଙ୍କ ଟେଣ୍ଡର ମିଳିଲା ପରେ ସେ ଖୁବ୍ ଶୀଘ୍ର ନିଯୁକ୍ତି ଦେଇପାରନ୍ତି। ଓକେ, ଆଉ ସାଲେରୀ ଆଉ ଆପଣଙ୍କର କେତେ କ'ଣ ମେନସନ୍, ଏଜ୍ ଫେଜ୍ କିଛି ମେନସନ୍ କରିନି। ତ ସେଇଠି ଯାଇ ଆପଣ ଡାଇରେକ୍ଟ CDM ଅଫିସରେ, CDM ଯେଉଁ ଅଫିସ୍ ରହୁଛି, ସେଠି ଯାଇକି ଆପଣ ବୁଝିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି ଆପଣମାନଙ୍କ ପାଇଁକି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।